ହ୍ୟାଲୋ ଏଭ୍ରିୱାନ୍, ଆସିଯାଇଛି ନୂଆ ଭିଡ଼ିଓ ଗୋଟେ ଶାନଦାର ଅପଡ଼େଟ୍ ସହିତ। ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାବୁସାନ ମହାନ୍ତିଙ୍କ ପାୱାର ଓଡ଼ିଆ ଫିଲ୍ମ ପରେ ସୋନକ ନାମରେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆନାଉନ୍ସ ହୋଇଥିଲା ବାବୁସାନ ମହାନ୍ତିଙ୍କର। ହେଲେ ସୋନକ ଫିଲ୍ମ ବିଷୟରେ କିଛି ମଧ୍ୟ ଅପଡ଼େଟ୍ ଆସିନାହିଁ। ଫିଲ୍ମର ସୁଟିଂ ଷ୍ଟାର୍ଟ ହେଇଛି ନା ନାହିଁ ବା ସୁଟିଂ କେବେଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନର ଫ୍ରେଶ୍ ଅପଡ଼େଟ୍ ଅନୁଯାୟୀ ବାବୁସାନ ମହାନ୍ତି ତାଙ୍କର ମଲ୍ଟି ଲାଙ୍ଗୁଏଜର ଫିଲ୍ମ ଅନ୍ତର୍ଯ୍ୟାମୀର ସୁଟିଂ ସେଟ୍କୁ ଜଏନ୍ କରିସାରିଛନ୍ତି। ଅନ୍ତର୍ଯ୍ୟାମୀ ଗୋଟେ ଏମିତି ଫିଲ୍ମ ଯାହାକୁ ବୋଧେ 3 ବର୍ଷ ତଳେ ଆନାଉନ୍ସ କରାଯାଇଥିଲା। ଅନ୍ତର୍ଯ୍ୟାମୀ ଫିଲ୍ମର ସୁଟିଂ ତ ମଝି ମଝିରେ ଚାଲୁଥିଲା, ହେଲେ ସେହି ସୁଟିଂ ସେଟ୍ରେ ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ତ ବାବୁସାନ ମହାନ୍ତି ଅନ୍ତର୍ଯ୍ୟାମୀ ଫିଲ୍ମର ଗୋଟେ ଗୀତ ସୁଟ୍ କରୁଛନ୍ତି। ଗତ ବର୍ଷ ଦୀପାବଳି ଉପଲକ୍ଷେ ଅନ୍ତର୍ଯ୍ୟାମୀ ଫିଲ୍ମରୁ ବାବୁସାନଙ୍କ ଗୋଟେ ଇଣ୍ଟେନ୍ସ ଭରା ପୋଷ୍ଟର ଗୋଟେ ରିଲିଜ୍ କରାଯାଇଥିଲା। ଏହି ବର୍ଷ ତ ଦୀପାବଳିରେ ଲାଗୁଥିଲା ଏହି ଅନ୍ତର୍ଯ୍ୟାମୀ ଫିଲ୍ମର ଟିଜର ନହେଲେ ଗୋଟେ ଗ୍ଲିମ୍ସ ଭିଡ଼ିଓ ନିଶ୍ଚୟ ଦେଖିବାକୁ ମିଳିପାରେ। ହେଲେ ଅନ୍ତର୍ଯ୍ୟାମୀ ଫିଲ୍ମରୁ ଏହି ଦୀପାବଳିରେ କିଛି ମଧ୍ୟ ଅପଡ଼େଟ୍ ଆସିନଥିଲା। ଯାହା ହେଉ ପଛେ ବାବୁସାନ ଅନ୍ତର୍ଯ୍ୟାମୀ ଫିଲ୍ମର ସୁଟିଂ ସେଟ୍ରେ ଜଏନ୍ କରିସାରିଛନ୍ତି, ତେଣୁକରି ଧୀରେ ଧୀରେ ଫିଲ୍ମରୁ ନୂଆ ନୂଆ ଅପଡ଼େଟ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।